ବିଧାନସଭା ଶୂନ୍ୟକାଳରେ କଂଗ୍ରେସ ସଦସ୍ୟମାନେ ପୁଣି ବିଦ୍ୟୁତ୍ ଶୁଳ୍କରେ ୟୁନିଟ୍ ପିଛା 30 ପଇସା ବୃଦ୍ଧିକୁ ବିରୋଧ କରି ସ୍ଲୋଗାନ ଦେଇଛନ୍ତି। ଘରୋଇ ଉପଭୋକ୍ତାମାନଙ୍କୁ ଏଣିକି ସମସ୍ତ ସ୍ଲାବରେ 30 ପଇସା ଅଧିକ ବିଜୁଳି ବିଲ୍ ଦେବା ପାଇଁ ପଡ଼ିବ। ଦର ବୃଦ୍ଧି ପାଇଁ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆରସି ନିଷ୍ପତ୍ତି ନେଇଛି। ଏହା ଏପ୍ରିଲ 4 ତାରିଖରୁ ଲାଗୁ ହେବ। ତେବେ ଏହାକୁ ବିରୋଧ କରି କଂଗ୍ରେସ ବିଧାୟକମାନେ ସରକାରଙ୍କୁ ଘେରିଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ଏ ପ୍ରସଙ୍ଗ ଉଠାଇ ତୁରନ୍ତ ବର୍ଦ୍ଧିତ ଦର ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ମଧ୍ୟ କରୋନା କାଳରେ ସରକାର ବିଜୁଳି ଛାଟ ମାରିଥିବା କହିଛନ୍ତି। ବିଭିନ୍ନ କମ୍ପାନୀ ଉପରେ 6 କୋଟି ଟଙ୍କା ବକେୟା ରହିଥିବା ବେଳେ ତାକୁ ଆଦାୟ ନକରି ଗରିବ ଲୋକଙ୍କୁ ସରକାର ଶୋଷଣ କରୁଥିବା ଅଭିଯୋଗ ବାଢ଼ିଛନ୍ତି। ସେପଟେ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି ଯେ ବିଜୁଳି ଦର ସରକାର ସ୍ଥିର କରନ୍ତି ନାହିଁ, ଏହାକୁ ବିଦ୍ୟୁତ୍ ନିୟାମକ ଆୟୋଗ ସ୍ଥିର କରିଥାନ୍ତି। ବିଧାନସଭାରେ ଆଲୋଚନା ନକରି ବିଜେପି ଓ କଂଗ୍ରେସ ଗୃହକୁ ଅଚଳ କରିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଆଜି ବିଧାନସଭାରେ ବିଜୁଳି ଦର ବୃଦ୍ଧି ନେଇ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିବୃତ୍ତି ରଖିଛନ୍ତି। ଦରବୃଦ୍ଧି ନେଇ ପୁନର୍ବିଚାର କରିବା ପାଇଁ ଓଇଆରସିକୁ ରାଜ୍ୟ ସରକାର ଅନୁରୋଧ କରିବେ ବୋଲି ମନ୍ତ୍ରୀ ଗୃହରେ ସୂଚନା ଦେଇଛନ୍ତି।
ଲୋକଙ୍କ ପାଖରେ ପଇସା ନାହିଁ, କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ। ନବୀନ ବାବୁଙ୍କର ସରକାରରେ ନବୀନ ବାବୁ ନ ଜାଣିକିରି ପତ୍ର ଗଛର ପତ୍ର ହଲିବାକୁ ହବନି। ଏ ପରିସ୍ଥିତିରେ ଓଆରସି କିପରି ୟୁନିଟ୍ ପଇସା 30 ପଇସା ବଢ଼େଇଛି, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଆମେ ଦାବି କରୁଛୁ, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର ଯେପରି ଭାବରେ ପରିସ୍ଥିତି ଅଛି, ତୁରନ୍ତ ସେ 30 ପଇସା ୱିଡ୍ର କରନ୍ତୁ।
ବିଦ୍ୟୁତ ଦର ଯେଉଁ ଓଡ଼ିଶା ସରକାର ବାରବାର ଗତ 3 ମାସ ଭିତରେ ଦୁଇଥର ବଢ଼େଇଲେଣି, ଏକୁ ଭାରତୀୟ ଜନତା ପାର୍ଟି ଘୋର ବିରୋଧ କରୁଛି। ଏବଂ ଆପଣ ଏ କରୋନା କାଳରେ ଏଇଟା ନିଶ୍ଚିତ ଭାବରେ ଲୋକଙ୍କ ଉପରେ କୋଡ଼ି ଉପରେ ବେରେଡ଼ା ଭଳିଆ ହେବ। ତ ଆପଣଙ୍କର ବିଦ୍ୟୁତ ଦର, ବିଦ୍ୟୁତର ଯେଉଁ ଶୁଳ୍କ ବାକି ଅଛି, ଲାର୍ଜର ଇଣ୍ଡଷ୍ଟ୍ରି ହେଲା, ଇଣ୍ଡଷ୍ଟ୍ରିଆଲ ହାଉସ୍, କର୍ପୋରେଟ୍ ହାଉସ୍, ତାଙ୍କଠୁ ଯେତିକି ବାକିଆ ଅଛି ତାଙ୍କୁ ଆଗ କଲେକ୍ସନ କରିକି ଭରଣା, କ୍ଷତି ଭରଣା ପୂରଣ କରୁନାହାନ୍ତି। କାହିଁକି ଗରିବ ଜନତାଙ୍କ ଉପରେ ଦାୟୁ ସଧିଲା ଭଳି ଏ ଖରା ଦିନରେ ପୁଣି ବିଦ୍ୟୁତ ଦର ବଢ଼େଇବେ 30 ପଇସା? ଆପଣ ତାକୁ ରୋଲ ବ୍ୟାକ୍ କରନ୍ତୁ, ଏହା ଆମର ଦାବି ରହିବ।
ଇତର କମ୍ପାନୀମାନେ କେତେ ତାଙ୍କର ଆଦାୟ କରିବେ ଶୁଳ୍କ, ସେ ସଂକ୍ରାନ୍ତରେ ସିଏ ଏକତରଫା ନିଷ୍ପତ୍ତି କରିପାରିବେନି, ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି କରନ୍ତିନି। ଇଏ ହେଉଛି ଯେଉଁ ରେଗୁଲେଟେଡ୍ ଅଥରିଟି ଅଛି, ନିୟାମକ ଯେଉଁ ସଂସ୍ଥାଟି ଅଛି ବିଦ୍ୟୁତ ସଂକ୍ରାନ୍ତରେ, ସେମାନେ ନିଷ୍ପତ୍ତି କରିଛନ୍ତି, ଉଭୟ ପକ୍ଷ ଶୁଣିଛନ୍ତି, ଖାଉଟିମାନଙ୍କ ମତାମତ ବି ନେଉଛନ୍ତି, ଏ ସବୁ କଥାକୁ କରିଛନ୍ତି। ରାଜ୍ୟ ସରକାରଙ୍କୁ ଦୋଷ ଦେବାର କ'ଣ ଯଥାର୍ଥତା?